ର।
ଏ ମାମୁ, ତୁ ନାଇଁ ନାଇଁ, ତୁ ଗୌଡ ରେ।
ଆଉ କୋଉଦିନ ଡାକିଲେ ଡାକ ନହେଲେ ନାହିଁ ସିନା। ଆରେ, ଆଉ କୋଉଦିନ ନାଟକୁ ଡାକିଲେ ଡାକ ନହେଲେ ନାହିଁ ସିନା, କୁଢେଇ ଦେଇକି ଯାଇଥିବେ। ଆଜ୍ଞା ଇଆଡ଼େ ହଇରେ ବୋପା ଭଣଜା।
ପିନ୍ଛା।
ମୂର୍ଖ ପିଲା, ମା ଭଉଣୀ ମାନଙ୍କୁ ସମ୍ମାନ ଦେବୁ। ତୋ ମା ଯାହା ଆମ ମା ତା, ସେମାନଙ୍କର ମା ଯାହା ଆମ ମା ତା।
ଚଣ୍ଡାଳ ପିଲା। ତୋର ମାଇପ ଯାହା ମୋ ମାଇପ ତା।
ଏ
ତୁ କହିଲୁ ତାଙ୍କର ମା ଯା ମୋ ମା ତା କହିଲୁ, ମୁଁ କହିଲି ତୋ ମାଇପ ଯା ମୋ ମାଇପ ତା ହେଇଥିବ।
ତୋ ତଲେ କଥା ହେଲେ ମହତ୍ଵ ଦିବରେ ଚଣ୍ଡାଳ ଅକାଳ କୁଷ୍ମାଣ୍ଡ କୁଳାଙ୍ଗାର ପାତାଳ ପୁର। ଆରେ ଆରେ, ଗୋଟେ କଥା କହୁଛି।
ହଁ, କିଛି ପାଇଛ ମତେ କହୁଛୁ, ମତେ କହୁଛୁ।
ଗେଲୁ ଜୀବନରେ ପୁରୀ ଯାଇଛୁ? ପୁରୀ?
ପୁରୀ ସକାଳୁ ଖାଇଛି।
ଏରେ ବାଇଆ, ତୁ ଦେଶକୁ ପଳେଇଥିଲୁ ଯେ ହିରୋ ହେଇଥିଲୁ, ଏରେ କଣ ଆଣିଛୁ ଡ୍ରେସ କପଡା ପତ୍ର?
ହଁ ହଁ ହଁ, ମୋ ମାମୁଁ ନୂଆ ଆଇଛି, ଖରାପ ଭାବିବ ବୋଲି ତାଙ୍କ ପାଇଁ ଅଙ୍ଗି ନାଙ୍ଗ ଆଣିଦେଇଛି,
ତୋ ମାମୁ ପାଇଁ ସାର୍ଟ ଆଣିଦେଇଛୁ ରେ?
ପୁରୀ ସାର୍ଟ ଆଣିଦେଇଛି।
ହଁ।
ମାମୁଁ, କିଏ ଦେଲେ?
ହଁ, ନୂଆ ଯାଇଛି।
ତୁ ନୂଆ ଆଇଛୁ ପାଇ ମୋ ଭଞ୍ଜା ଦେଶୁ ଯାଇଥିଲା, କିଛି ନଉଟି।
ରେ ବାଇଆ,
ଆଉ ଗୋଟେ ଆମ କାଲିବାଲା ଖରାପ ଭାବିବ।
ମୋହନ
ଦୁଆରୀ ନନା ଟିକେ ଭଲ ମୋଟା ଲୋକ ଏଇଟା।
ଛି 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 ଛି
ଆଉ ଗୋଟେ ନାଇସ୍ ସାର୍ଟ ବାଲା ନବ।
ଛି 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 ଛି, ଏଇଟା କୋଉଠି ସବୁ ହିରୋଇନ ଜାଗାରେ କିଣିଛୁ ରେ? ଛି ଛି ଛି, ତୋ ଜୀବନ।
ଟକ ବାସ ସରିଗଲା, ଟକ ବାସ।
ଏ ଏ ଏ, ଛି ଛି ଛି।
ରେ ବାଇଆ, ଏଇଟା କୋଉ ଖତ ଗଦାରେ ପଡିଥିବା କପଡା ଧରି ପଳେଇଛୁ ରେ?
ଏଇ କେର କଥା କହିଲେ ନାଇଁ ନାଇଁ, ମୋର କମ୍ପାନୀ ଡ୍ରେସ୍ ଆଗ ତଳେ ପକାଇ ଦଉଛ।
ତୋର ତ କମ୍ପାନୀ ଡ୍ରେସ, ଏଇଟା କି କମ୍ପାନୀ ଡ୍ରେସ ରେ?
मैंने प्यार किया
ପ୍ୟାର କିଆ କମ୍ପାନୀ।
ଆରେ ବଡ ମାରି।
ଆରେ ମୂର୍ଖ ପିଲା, ଡ୍ରେସ ତ ଭଲ ଆଣିଲେ ଅଯୋଗ୍ୟ କୁଳାଙ୍ଗାର।
ଓ
ବ୍ରହ୍ମପୁର ଏଇଟା ଗୋଟେ ଆଣିଛୁ ସେ କାଟନାଳୁ। ଆରେ
ପୁରୀ ଯାଇଛୁ? ପୁରୀ
ପୁରୀ ଖାଇଛି।
ଖାଇବା ପୁରୀ ନାହିଁ, ଜଗନ୍ନାଥ ଧାମ ପୁରୀ ଯାଇଛୁ।
ଆଗ ପୁରୀ ଏଥର ମହାପୁରୀ ଅଛି।
ହେ, ତାଙ୍କର ସ୍ତ୍ରୀ କାନ୍ଦିଲେ ଯେମିତି ହସିଲେ ସେମିତି, ଏମିତି କଣ ଦେଖଉଛୁ ରେ?
ହଁ, ଏତୁରେ
କାଇଁ ଖୋଲି ଖୋଲିକିରି କହ।
ହେଲେ ତୁ ଯାଇନୁ କେବେ ତ ପୁରୀ କେବେ ଯାଇନୁ।
ମୁଁ ଯାଇନି। ହେଲେ ଏଇଠି ଦେଖେଇଦେଲେ ସବୁ ଯାହା ହେଇଯାଉଛି ତୋ ଲାଗା କାଇଁ?
ଦେଖରେ ତୁ ଗେଟ୍ ମୁହଁ ନାଇଁ କିରେ?
ହଁ,
ଗେଟ୍ ମୁହଁରେ ଢିଲୁ କଇଁଟି ନାହିଁ,
ଦି ଲୋକ। ଓହୋ, ରକ୍ଷ ଫକ୍ଷ।
ଏପଟି ସେପଟି ଢିଲୁ କଇଁଟି ଅଛି। ହଁ, ତାଙ୍କେ ନାଇଁ କିରେ ଭଣ୍ଡାରୀ କଲେ ମାଡ଼ ଲାଗିଲୁ, ତାଙ୍କ ନିଶ ଦାଢି କାଟିଲେନି ଆଉ।
ହଁ, ଆଚ୍ଛା, କାଟିଲେନି। ଆଚ୍ଛା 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 ଆଚ୍ଛା।
ତାଙ୍କେ ଠେଙ୍ଗା ଧରି ଛିଡ ହେଇଗଲେ। ଆଉ ତିନିଟା ନାଇଁ କିରେ?
ତିନିଟା
ତିନିଟା, ତାଙ୍କେ ଦିଟା ଘଣ୍ଟା ଗୋଟେ ମାଇପ।
ଦେଖିଲ ମୂର୍ଖ ପିଲା, ଦି ଭାଇକୁ ଗୋଟେ ଭଉଣୀ।
ତା ଭଉଣୀଟା ଏ ମାମୁ, ସେ ମତେ ଦେଖିକି ବଡ କଷ୍ଟ ରହିଲା।
ଆଉ ହଁ, କଷ୍ଟ କହିଲା।
ତାଙ୍କେ ଦି ଭାଇ ମଝିରେ ରଖିଦେଇଛେ, ତାଙ୍କୁ ଖାଇବାକୁ ଦେଇନି।
ହଁ, କି ଖାଇବାକୁ ଦେଇନି କାହିଁକି?
ଦେଇନି, ସେ କହିଲା ଭୋକ ହେଇଯାଇଛି, କହିଲା ପାଖ ପାଖ କହିଲା ଖାଇବି ଦେ, ଖାଇବି ଦେ, ଖାଇବି।
ହଁ, କଣ ଖାଇବେ ଭାବୁଛି?
ତାକୁ ଦେଲି ମୁଁ କଦଳୀଟା।
ମୂର୍ଖ ପିଲା, ଭଗବାନ କେବେ କଦଳୀ ଖାଆନ୍ତିନି, ବୁଝିଲୁ?
ଭୋକ
ଭଗବାନ ଖାଇଦେଲେ ଯଦି ସଂସାର ସରିଯାନ୍ତା। ଆରେ ପୁଅ,
ସେ ଭୋଗ ଲଗାଇଲେ ନା ଆଉ ଭୋଗ, ସେ ଭୋଗ ଲଗାଇଲୁ, ସେ ଖାଇଲା।
ଆରେ ପୁଅ, ସେଇଟା କିଏ ଜାଣିଛୁ?
ସେ କିଏ?
ସେ ମା ସୁଭଦ୍ରା।
ସୁଭଦ୍ରା ସେ କାଳିଆଟା
ହଁ, କାଳିଆଟା ସାଇଡରେ ଅଛନ୍ତି।
ତୋ ଭଳିଆଟା।
ସେ ହଉଛନ୍ତି ଜଗତର ଜଗନ୍ନାଥ, ପାଳନକର୍ତ୍ତା ବିଷ୍ଣୁ, କାଳିଆ ଶାନ୍ତ ଚକାଆଖି।
ଏ ମାମୁ, ସତ କଥାରେ କହିବ, କାଳିଆ କଥା କହିଲା ମତେ ଟିକେ ମନେ ପଡିଗଲା।
ହଉ, ସତ କହିଲୁ। ହଁ, କଣ ମନେ ପଡିଲା?
ଏରେ ମାମୁ, ତାର ହାତ ଗୋଡ ନାହିଁ, ଗୋଡ ଅଛି ତାର ପାଦ ନାହିଁ ନା, ହାତ ଅଛି ତାର ଅଧାରୁ ନାହିଁ, ପାପୁଲିଟା ନାହିଁ, ତାର ଆଖି ଅଛି ତା ଉପର ଭଳିଟା।
ଓ, ହାତ ଗୋଡ ନାହିଁ, ପାଦ ନାହିଁ। ଆଚ୍ଛା ଆଚ୍ଛା, ପାପୁଲି ନାହିଁ। ଆଚ୍ଛା ଆଚ୍ଛା ଆଚ୍ଛା, ଭୁଲତା ନାହିଁ, ଚକ୍ଷୁ ଅଛି ଭୁଲତା ନାହିଁ।
ହଁ ରେ, ଆଖି ତ ଅଛି ଉପରଟା ନାହିଁ। ଆଉ କି ନାଇଁ ବେଶୀଟା ମୁଁ ଦେଖୁଛି ଏବେ କାନ ଶୁଣୁନି କିଛି ନା।
ଆଚ୍ଛା ଆଚ୍ଛା ଆଚ୍ଛା, କାନ ଅଛି ଶ୍ରବଣ ଶକ୍ତି ନାହିଁ, ଶୁଣୁନି। ଆରେ ପୁଅ, ସେ କାଳିଆ। ଆଉ ଗୋଟେ କାହାକୁ ଦେଖିଲୁ?
ଆଉ ଗୋଟେ ନାଇଁ ରେ, ନଙ୍ଗୁଳଟା ଧରିକି ଚଳଉଛି।
ସେ କିଏ ଜାଣିଛୁ?
କିଏ?
ବଳଦେବ ବଡ ଠାକୁର ବଳିଆ, ନଙ୍ଗଳ ତାଙ୍କର ଆୟୁଧ।
ନାଇଁ ନାଇଁ, ସନ୍ଧାନ ନାଇଁ କିରେ, ଜମି ଧରିଛି ତା ଚାଷ କରି ନଙ୍ଗଳରେ ବୋଲୁଥିଲି।
ହଁ, ଜମି ଚାଷ କରିବାକୁ ଧରିଛି, ଆୟୁଧ ଲଙ୍ଗଳ,
ଆଇ ଧରିଥିଲା
ଆୟୁଧ।
ହେଲେ ଆଇ କେତେବେଳେ ଧରିଲା ରେ?
ନା ନା ନା, ଆଇ ନାଇଁ ରେ, ଅଜା ନାହିଁ, ଆୟୁଧ।
ଓ ସେଥିପାଇଁ ଧରିଛି।
ତାଙ୍କର ଆୟୁଧ ହଉଛି ଲଙ୍ଗଳ।
ଅହ ୱା।
ଆରେ ଭାଇଆ, ସେ ଜଗନ୍ନାଥ ବଳଭଦ୍ର ମା ସୁଭଦ୍ରାଙ୍କର ଭଜନ ଗାଇବେ। କାହିଁକି? ଆୟୁଷ୍ମାନ ବାବୁ ଆମର ବ୍ରତୋପନୟନ।
ଦୁଇ ଭାଇଙ୍କର ହେଇଛି, ସେ ବାବୁଙ୍କର ଟିକେ ମଙ୍ଗଳ କାମନା ପାଇଁ ଜଗାକାଳିଆକୁ ଯୋଡ଼େ ପଦ ଡାକିବୁ।
ଡାକି।
ଡାକିବୁ।
ବାଇଆ, ଗୋଟେ କାମ କରିବୁ।
ହଁ।
ସେ ଜଗନ୍ନାଥ କାଳିଆ ସାଆନ୍ତଙ୍କର ଭଜନ ଗାଇବୁ, ଯାହା ପଇସା ମିଳିବ ଠାକୁରଙ୍କ ନାଁରେ ଭୋଗ ଲଗେଇବୁ, ହେଲା?
ହଁ। ପଇସାଟା?
ହଁ।
ହେଲେ ଗାଇବି ରେ, ଗାଇବି ଆଜି।
ଏଇ।
ହଁ।
କାହିଁକି ଲଗେଇ ଦେଲ ଏମିତି ଭାବ, ଇଚ୍ଛା ନାହିଁ।